ରେ ଭମର ରେ ଭମର ରେ।
ମାଲିକ ଜୁହାର।
ମାଲିକ ଜୁହାର।
ଆରେ କୁକୁର।
ମାଲିକ, ବହୁତ ଦିନ ହେଲାନ, ଆମର ଦରମାଟା ଦେଇ ଦେଇଥିତ ବୋଲେ ଭଲ ହେଇଥିତା।
ହଁ, ମାଲିକ।
ଦେମା, ଦେବାରଟା ଦେମା।
ମାଲିକ, ପଇସା ପତ୍ର ଟିକେ ଦେଇଥିତ ବୋଲେ। ମାଲିକ, ପଇସା ପତ୍ର ଟିକେ ଦେଇଥିତ ବୋଲେ ମୋର ମାଝିକେ ହସ୍ପିଟାଲ ଟିକେ ନେଇଥିତି। ମାଲିକ, ପଇସା ପତ୍ର ଟିକେ ଦେଇଥିତ ବୋଲେ ମୋର ମାଝିକେ ହସ୍ପିଟାଲ। ମାଲିକ, ପଇସା ପତ୍ର ଟିକେ ଦେଇଥିତ ବୋଲେ ମୋର ମାଝିକେ ହସ୍ପିଟାଲ ଟିକେ ନେଇଥିତି।
ହଁ, ମାଲିକ, ହଁ।
କେତେ ଟଙ୍କା ଦରକାର?
ଏନ୍ତା ନାଇଁ ହେଲେ ବି ଟଙ୍କା 500।
500 ଟଙ୍କା ଏହା କେନକେ ମୁଇଁ ଚୁରେଇ ଯାଏସି।
ନବଦୀପ ଗୌରଚନ୍ଦ୍ର କି।
ମାଲିକ, 60 ବରଷଟେ ହେଲାନ, ବିହା ବରପନ ହେଇଦିଅ ମାଲିକ।
ଚବାରି ଥିବ ତୁଇ ଭୁଆ ସାଜି।
ମାଲିକ, ସେଦିନ ଯେନ୍ ମନ୍ଦିର କେ ଯାଇଥିଲା, ତମେ କେନ୍ତା ବାହାରେ ରହିଲ, ଆମକୁ କେନ୍ତା ଭିତରକେ ବତାଲ?
ମୁଇଁ ତାକୁ କେନ୍ତି କହେସି, ମୁଇଁ ବାହାରେ ରହି ଚପଲ ଚୁରେଇ ଯାଏ।
ମାଲିକ, ଆଗ ତମେ ମାଲିକ ଥିଲ, ଯାହା ପୁରା ଚୋର ଚଠା ଚଣ୍ଡାଲ ହେଇଗଲନ।
ଜୀବନ କେ ମୋର ବର୍ବାଦ କରିଦେଲୁ।
ଇ ଶଳା ଚୋରଟା ରେ।
ହଁ ରେ ହଁ, ସେଦିନ ଯେନ୍ ମନ୍ଦିର କେ ଯାଇଥିଲା, ଚପଲ ଚୁରେଇ କରି ଶଲା ବିକୁଥିଲା।
ହଁ, ଶଳା ବଡ଼ ଚୋର।
ହେଥିର ତ ଆମକୁ ମନ୍ଦିର କେ ଯାବ ହେଲା।
ହଁ, ମୋର କେନ୍ତା ଏତାନ କାମ ଛାଡ଼ିଦେମା, ଅଲଗା କେନ୍ ମାଲିକ ନ କାମ କର୍ମା।
ହଁ ବୋ ହଁ।
ଶଳା 3 ମାସ ହେଲାନ ଦରମା ନାଇଁ ଦେବାର୍।
ହଁ ବୋ ହଁ, ଠିକ କହିଲୁ। ମୁଇଁ ଯେ ସେନ୍ ଡାକ୍ତରଖାନା ଟିକେ ମୋର୍ ମାହେଜି କେ ଟିକେ ଦେଖେ ନାଇଁ ବୋଲୁଥିଲି, ଶଲା
ମୁଇଁ ଯେ ବିରିୟାନୀ ଖୁଆମି ବେଲେ କେଭେ ନାଇଁ ଖୁଆଇ ପାରବାର୍ ମୋର।
ଶଲା ମତେ ଟଙ୍କା ବି ନାଇଁ ଦେଲା।
ମାଲିକ, ପଇସା ପତର ତମେ ନାଇଁ ଦିଅ ଭଳିଆ ଲାଗଲାନ, ଆମେ ଦୁସରା ମାଲିକ ଦେଖମୁ ମାଲିକ।
ଆରେ,